ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ତେବେ ସାମ୍ପ୍ରତିକ ଘଟଣାରେ ଆମ ଜୀବନରେ ଯେଉଁ ସବୁ ଘଟଣା ଘଟୁଛି, ତାକୁ ନେଇ ମନରେ ଏକ ପ୍ରଶ୍ନଟି ଉଙ୍କି ମାରିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କ ଜୀବନରେ ଭାରି ଷ୍ଟ୍ରେସ୍ ରହୁଛି, ଭାରି ଅଶାନ୍ତି ରହୁଛି ସମସ୍ତଙ୍କ ଘରେ। ତେବେ କ'ଣ ସବୁ ଏମିତି ବିଧି ରହିଛି କିମ୍ବା କ'ଣ ସବୁ କାର୍ଯ୍ୟ ରହିଛି ଯାହାକୁ କଲେ ଘରେ ଶାନ୍ତି ସବୁବେଳେ ବଜାୟ ରହିବ?
ଶାନ୍ତି ବଜାୟ ରଖିବା ଆମେମାନେ ଆଜ୍ଞା, ଘରର ସଦସ୍ୟମାନେ ପ୍ରଥମତଃ ଆଜ୍ଞା ମୁଁ କହି ରଖିବି। ଆଉ ଆମେମାନେ ଆମମାନଙ୍କର ଯଦି ନିତ୍ୟ ବ୍ୟବହାରିତ କର୍ମ ବା ଦୈନନ୍ଦିନ ଜୀବନ କର୍ମ ଠିକ୍ ରହିବ, ଘରେ ଶାନ୍ତି ଆସିବ। ଏକ ଜିନିଷ। ହଁ, ଏଠି କିଛି ଶାସ୍ତ୍ରାନୁମତ ରହିଛି, କିଛି ବାସ୍ତୁଶାସ୍ତ୍ର ତ୍ରୁଟି ଲାଗି ବା କିଛି ଗ୍ରହ ଦୋଷ ଲାଗି ଘରେ ଅଶାନ୍ତି ଲାଗି ରୁହେ, ତା ବିଷୟରେ ବି ଆମେ କହିବା ଏଠି। କିନ୍ତୁ କିଛି ଭ୍ରାନ୍ତ ଧାରଣା ବି ଲୋକମାନଙ୍କ ମନରେ ଅଛି, ତନ୍ମଧ୍ୟରୁ ମଧ୍ୟ ବି ଘରେ ବହୁତ ଅଶାନ୍ତି ଲାଗି ରୁହେ। କ'ଣ ନା ମୋ ପଡ଼ିଶା ଘର ଲୋକ ଗୁଣି କଲା ମୋତେ, ମୋ ଘରେ ଅଶାନ୍ତି ହେଲା, ଗଣ୍ଡଗୋଳ ପାଟିତୁଣ୍ଡ ହେଲା। ବର୍ତ୍ତମାନ ଆମେ କେଉଁଠି କାଳିସୀ ଲାଗିଲେ, କେଉଁଠିକି ଦୁର୍ଗା ଲାଗିଲେ, କେଉଁଠି ମା ଲାଗିଲେ ଯିବା, ସିଏ କହିଲା ତୋତେ ସିଏ ଗୁଣି କରିଦେଇଛି, ତେଣୁ ତୋ ଘରେ ଅଶାନ୍ତି ଲାଗି ରହୁଛି ହେଲା। ତ ତା ପ୍ରଭାବରେ କ'ଣ ହେବ ନା ମୁଁ ମୋ ଘର ଭିତରେ ଥିବା ମୋ ଆତ୍ମୀୟଙ୍କୁ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବି ବା ସନ୍ଦେହ ସୃଷ୍ଟି କରିବି, ଯାହା ପ୍ରଭାବରେ ଆମ ଭିତରେ ତିକ୍ତତା ବଢ଼ିବ। ତ ମୁଁ ପ୍ରଥମତଃ କହିଦେବି, କେବେ ବି କୌଣସି ପରିସ୍ଥିତିରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ପରାମର୍ଶ ଦେବି, ଗୁଣି ଗାରେଡ଼ି କରି କେହି କୌଣସି ଘରେ ଅଶାନ୍ତି ସୃଷ୍ଟି କରିପାରେ ନାହିଁ ବା କଳହ ସୃଷ୍ଟି କରିପାରେ ନାହିଁ। ସେ ଭ୍ରାନ୍ତ ଧାରଣା ଦୂରେଇକି ରହିବେ। କାହିଁକି ଏଇଟା କହିଲି, ବହୁତ ପରିଲିଖିତ ମୁଁ ନିଜେ, ସେଥିଲାଗି ଆପଣମାନଙ୍କୁ ପରାମର୍ଶ ଦେଉଛି। କିନ୍ତୁ ଆପଣଙ୍କ ବାସ୍ତୁଗତ ସମସ୍ୟା କ'ଣ? ବାସ୍ତୁଗତ ସମସ୍ୟା ଗୋଟେ କିଛି ଟିପ୍ସ ଅଛି, ତାକୁ ମୁଁ କହି ରଖୁଛି। ବାସ୍ତୁଗତ ସମସ୍ୟା କ'ଣ? ଘରେ ଅଶାନ୍ତି ଲାଗି ରହିବନି କ'ଣ କଲେ ଯିବା? ଆପଣ ଆମ ପ୍ରଶ୍ନ ଯିବା, ଶାନ୍ତି ରହିବ କେମିତି? ତ ବାସ୍ତୁଗତ ସମସ୍ୟା କ'ଣ? ସବୁବେଳେ ପୂର୍ବ ପଟେ, ପୂର୍ବ ଉତ୍ତର ଈଶାନ୍ୟ କୋଣରେ ଠାକୁର ଘର ରଖନ୍ତୁ। ପୂର୍ବ ଉତ୍ତର ଈଶାନ୍ୟ କୋଣରେ ଠାକୁର ନ ରହିକି ଅଗ୍ନି କୋଣରେ ରଖିବେ, କିମ୍ବା ଅନ୍ୟ ଠାକୁର ଘର ରୋଷେଇ ଘର ପାଖରେ ରଖିବେ, ଠାକୁର ଘର ଟଏଲେଟ୍ ପାଖରେ ରଖିବେ, ଲାଟ୍ରିନ୍ ବାଥରୁମ୍ ପାଖରେ ରଖିବେ, ଆଉ ସିଡ଼ି ତଳେ ରଖିବେ। ଏ ପ୍ରକାର ସ୍ଥାନରେ ଠାକୁର ରଖିଲେ ଘରେ ସବୁବେଳେ ଅଶାନ୍ତି ଲାଗି ରହିବା ସହିତ ଶାରୀରିକ ଅସୁସ୍ଥତା ଦେଖା ଦେବ। ତ ସେଥିଲାଗି ମୁଁ ପରାମର୍ଶ ଦେବି, ଉଚିତ ବାସ୍ତୁ ପରାମର୍ଶ ନେଇ ଉଚିତ ସ୍ଥାନରେ ଘରର ଠାକୁର ଘରକୁ, ମୁଁ ଏଠି ବି କହି ରଖୁଛି, ଘର ଠାକୁର ସବୁବେଳେ ପୂର୍ବ ଉତ୍ତର ଈଶାନ୍ୟ କୋଣରେ ରଖିବା ପାଇଁକି ଚେଷ୍ଟା କରନ୍ତୁ। ଯଦି ଉତ୍ତର ପୂର୍ବ ଈଶାନ୍ୟ କୋଣ ଠାକୁର ରହିବ, ଘରେ କଦାପି କଳହ ଅଶାନ୍ତି ବା ଶାରୀରିକ ଅସୁସ୍ଥତା ଲାଗି ରହିବ ନାହିଁ, ବିଶେଷ କରି ଅଶାନ୍ତି ଲାଗି ରହିବ ନାହିଁ। ସେଥିଲାଗି କହି ରଖିବି ଯେ ଆଉ ଗୋଟେ ସବୁଠୁ ଆଉ ବଡ଼ ପାର୍ଟ ହେଉଛି, ଯଦି ସିଡ଼ି ତଳେ ଠାକୁର ଘର ରୁହେ ମଧ୍ୟ ବି, ବା ସିଡ଼ି ତଳେ ଟଏଲେଟ୍ ବାଥରୁମ୍ କାର ରୁହେ, ବାସ୍ତୁଜନିତ ତ୍ରୁଟି, ତା ପ୍ରଭାବରେ ମଧ୍ୟ ବି ଘରେ ଅଶାନ୍ତି ଲାଗି ରୁହେ, ବାରମ୍ବାର କଳହ ସୃଷ୍ଟି କରେ। ଆଉ ଗୋଟେ ବି ବାସ୍ତୁଗତ ତ୍ରୁଟି କହିବି, ଘରୁ ଏଣ୍ଟ୍ରାନ୍ସର ମୁହଁରେ ଆସିଲା ବେଳକୁ ବା ଗଲା ବେଳକୁ, ଯଦି ପଶୁଛନ୍ତି ବାଁ ପଟୁ ଡାହାଣ ପଟୁ ବା ବାହାରିଲା ବେଳେ ବାଁ ପଟ ଡାହାଣ ପଟୁ, ଏଣ୍ଟ୍ରାନ୍ସରେ କେବେ ଲାଟ୍ରିନ୍ ବାଥରୁମ୍ ଟଏଲେଟ୍ ରଖିବେ ନାହିଁ। ଯଦି ରଖିବେ ଘରେ ଅଶାନ୍ତି ଲାଗି ରହିବ, ବାସ୍ତୁଗତ ସମସ୍ୟା ଲାଗି ମଧ୍ୟ ବି। ଏସବୁ ଯଦି ଆପଣ ଠିକ୍ ସଜାଡ଼ିକି ରଖିବେ ବା ଉପଯୁକ୍ତ ସ୍ଥାନରେ ରଖିବେ, ଉତ୍ତର ପଶ୍ଚିମ ବାୟୁକୋଣ ହେଉଛି ଲାଟ୍ରିନ୍ ବାଥରୁମ୍ ରହିବା ସ୍ଥାନ, ପୂର୍ବ ଦକ୍ଷିଣ ଅଗ୍ନିକୋଣ ହେଉଛି ଠାକୁର ରୋଷେଇ ଘର ସ୍ଥାନ। ତ ଏସବୁ ଯଦି ଠିକ୍ ସଜେଇକି ରଖିବେ ତ ଦେଖିବେ ଆପଣଙ୍କ ଘରେ କେବେ ଅଶାନ୍ତି ରହିବ ନାହିଁ ବା ଅଶାନ୍ତି ଲାଗି ରହିବ ନାହିଁ। ହେଲା ଏକ ଜିନିଷ। ଆଉ ଆସିବା ଗୋଟେ ଜିନିଷ ମୁଁ କହି ରଖିବି ବି, ବହୁତ ବଡ଼ ଗୁରୁତ୍ୱ ଜିନିଷ ରହିଛି ମଧ୍ୟ ବି, ଯେଉଁଟା ଆମେମାନେ ଦୈନନ୍ଦିନ ଜୀବନରେ ଭୁଲ କରୁଛେ। ସକାଳୁ ଉଠିଲେ ଆମର ଘରର ସ୍ତ୍ରୀ ଲୋକମାନଙ୍କୁ ବା ମୁରବୀ ବ୍ୟକ୍ତି ବିଶେଷ ମାନ ହୁଅନ୍ତୁ ବା ଝିଅଟି ହେଉ ମାର ତାକୁ କେବେ ବି ତାଙ୍କ ଉପରେ ରାଗିବେନି, ଚିଡ଼ି। ବିଶେଷ କରି କହିବି ପ୍ରତ୍ୟେକ ସ୍ୱାମୀମାନଙ୍କୁ କହିବି ବା ମାଆମାନଙ୍କୁ ମଧ୍ୟ ବି କହିବି, ଖାଲି ସ୍ୱାମୀ ନା ସ୍ତ୍ରୀମାନଙ୍କୁ ମଧ୍ୟ କହିବି, କେବେ କୌଣସି ଘରେ ସକାଳୁ ଆରମ୍ଭଟା କଳହରୁ ସୃଷ୍ଟି କରନ୍ତୁ ନାହିଁ। ଆମେ କଳହ କଲେ ଆମେ ସବୁବେଳେ ଗୋଟେ ନେଗେଟିଭିଟି ଉର୍ଜା କ୍ରିଏଟ୍ କରିବା ଆଜ୍ଞା, ସମସ୍ତ ମାଇଣ୍ଡ ଉପରେ ପ୍ରଭାବ ପଡ଼େ, ଯାଇ ଘରେ ବି ଅଶାନ୍ତି ଲାଗି ରୁହେ ଆଜ୍ଞା। ବାସ୍ତୁଗତ ତ୍ରୁଟି କ'ଣ ଯେ ତାକୁ କହିଲେ ସମାଧାନ କରିବେ, ନିଜେ କ'ଣ କରିବେ ସେଇଟା ଚିନ୍ତା କରନ୍ତୁ ଆଜ୍ଞା। ଆଉ ସବୁବେଳେ ଦେଖିବେ ଶାନ୍ତିରେ ରହିବା ଚେଷ୍ଟା। ଆଉ ଆମିଷ ଦ୍ରବ୍ୟ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ, ଗୁରୁବାରେ ଏସବୁ ଯଦି ଆମିଷ ଦ୍ରବ୍ୟ ଘରେ ସବୁବେଳେ ଖାଆନ୍ତି, ମାଇଣ୍ଡ ଭିତରେ ନେଗେଟିଭ୍ ଉର୍ଜା କ୍ରିଏଟ୍ ହେବ ବା ନକାରାତ୍ମକ ଉର୍ଜା କ୍ରିଏଟ୍ ହେବ, ଯାହା ପ୍ରଭାବରେ ସବୁବେଳେ ଲୋକ ଗରମ ରହିବେ ବା ମୁଣ୍ଡ ଅସ୍ଥିର ରହିବ ବା ମନର ଭାବନାରେ ପରିବର୍ତ୍ତନ ହେବ, ଯାହାକି ଅଶାନ୍ତିର ମୂଳ କାରଣ ହେଇଯିବ। ଆଉ ସବୁବେଳେ କହିବି, ଯିଏ ନିଶା ଦ୍ରବ୍ୟ ଘରେ ସେବନ କରୁଛି ତାକୁ ମଧ୍ୟ ଦୂରେଇ ରଖନ୍ତୁ, ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁ, ନିଶା ଖାଆନ୍ତୁ ନାହିଁ, ସିଏ ବି କଳହର କାରଣ ହେଇପାରେ। ତ ଏସବୁ ଜିନିଷ ଯଦି ଆପଣ ଧ୍ୟାନ ଦେବେ, ସାଧାରଣ ହିସାବରେ ଆମେ 5 ମିନିଟ୍ରେ ଗୋଟେ ଯଦି ଆମେ କହିବା, କିଛି ନଲେଜ ଦେବା ବା କଳହ ଅଶାନ୍ତି ଲାଗି ନ ରହିବା ପାଇଁ କ'ଣ କରିବା, ଏସବୁ ଯଦି ଧାରଣା ଦେବା, ଧ୍ୟାନ ଦେବା, ଦେଖି ଆମ ଘରେ କେବେ ଅଶାନ୍ତି ରହିବ ନାହିଁ।
ଅନେକ ଅନେକ ଧନ୍ୟବାଦ। ଆଉ ଅତି ସରଳ ଭାବରେ ବାସ୍ତୁଜନିତ ସମସ୍ୟା ଏବଂ ତାର ସମାଧାନ ମଧ୍ୟ ବତେଇଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପ୍ରଶ୍ନଟିର ଉତ୍ତର ପାଇଥିବେ। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ବାସ୍ତୁଜନିତ ସମସ୍ୟା ହେଉ କିମ୍ବା ତାର ସମାଧାନ ହେଉ, ସେସବୁ ବିଷୟରେ ଆଲୋଚନା କରୁନା, ବରଂ ଅନେକ ଗୁଡ଼ିଏ ଭ୍ରାନ୍ତ ଧାରଣା ମଧ୍ୟ ମନରୁ ଦୂର କରୁ। ତେବେ ପୁଣି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ସମାଧାନ ସହିତ ଆମେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ନମସ୍କାର।